ଲିପିକା, ମହଲତ ମଧ୍ୟ ଦେଇଥିଲେ ଯେ କେନ୍ଦ୍ର ସରକାରଙ୍କ ବିରୋଧରେ କିଛିଟା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକିନା କୁସ୍ତି ଯୋଦ୍ଧାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ମାନୁନାହାନ୍ତି କେନ୍ଦ୍ର ସରକାର ଏବଂ ଇନଭେଷ୍ଟିଗେସନ ମଧ୍ୟ ସଠିକ ଭାବରେ ହେଉନାହିଁ। ତା ପୂର୍ବରୁ ଆଜିର ଏ ମହାପଞ୍ଚାୟତ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶୁଭ ନିଜ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବେ ଆଜି ମହାପଞ୍ଚାୟତର ଡାକରା ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା, ଗୋଟେ ପ୍ରକାର ସେମାନେ ତାଙ୍କର ଖୋଲା ସମର୍ଥନ ଯେଉଁ କ୍ରୀଡ଼ା ରହିଥିଲେ, ଯେଉଁ କୁସ୍ତି ଯୋଦ୍ଧା ରହିଛନ୍ତି, ତାଙ୍କୁ ଖୋଲା ସମର୍ଥନ ଦେଇଛନ୍ତି। ଗୋଟେ ପ୍ରକାର ଦେଖନ୍ତୁ ଯେଉଁଭଳି ଭାବେ ସେମାନେ ତାଙ୍କର ମେଡାଲକୁ ଭସାଇବା ପାଇଁ ହରିଦ୍ୱାରରେ ପହଞ୍ଚିଥିଲେ, ସେହି ସମୟରେ ଯେଉଁ ଚାଷୀ ନେତା ନରେଶ ଟିକାୟତ ତାଙ୍କ ପାଖକୁ ପହଞ୍ଚିଥିଲେ, ଆଲୋଚନା କରିଥିଲେ, ତାଙ୍କ 5 ଦିନର ମହଲତ ଦେବା ପାଇଁ କହିଥିଲେ କି ସେ ଏହାକୁ ନେଇକି ପ୍ରତିଶ୍ରୁତି ଦେଇଥିଲେ କି ଏହାକୁ ନେଇକି କିଛି ଗୋଟେ ବଡ଼ ପଦକ୍ଷେପ ନେବେ। ସେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ଆଜି କାର୍ଯ୍ୟକଳାପରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ରହିଛି ୟୁପିର ମୁଜାଫରନଗରରେ ଗୋଟେ ଚାଷୀମାନଙ୍କ ବଡ଼ ସମାବେଶ କରୁଛି, ବହୁତ ଚାଷୀ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି। ଗୋଟେ ପ୍ରକାର ଯେଉଁଭଳି ଭାବେ ଯେଉଁ କୁସ୍ତି ଯୋଦ୍ଧାମାନଙ୍କର ଯେଉଁ ଦାବି ରହିଛି, ଡବ୍ଲ୍ୟୁଏଫଆଇର ପ୍ରେସିଡେଣ୍ଟ ତଥା ଚିଫ୍ ବ୍ରିଜଭୂଷଣ ଶରଣ ସିଂଙ୍କୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ ବୋଲି ଗୋଟେ ପ୍ରକାର ଯେଉଁ ଦାବି କରିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ଯୌନ ନିର୍ଯାତନା, ଯୌନ ଶୋଷଣର ମାମଲା ଆଣିଛନ୍ତି, ତାକୁ ଦୃଷ୍ଟିରେ ରଖି ଚାଷୀମାନେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଚାଷୀ ସଂଗଠନ ଗୁଡ଼ିକ ଯଦି କହିବା, ସେମାନେ କହିଥିଲେ କି ଯେ ଜୁନ୍ 1 ତାରିଖ ଏବଂ 5 ତାରିଖରେ ପୁରା ଦେଶବ୍ୟାପୀ ଏହାର ଆନ୍ଦୋଳନ କରାଯିବ, ପ୍ରତ୍ୟେକ ଜିଲ୍ଲା ତହସିଲରେ ବ୍ରିଜଭୂଷଣ ଶରଣ ସିଂଙ୍କ କୁଶପୁତ୍ତଳିକାକୁ ଦାହ କରାଯିବ। ଏଭଳି ଚାଷୀ ନେତାମାନେ ନିର୍ଣ୍ଣୟ ନେଇଥିଲେ ଏବଂ ଏହାର ପ୍ରତିଫଳ ଏହା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ଯଦି କହିବା ଆଜି ମୁଜାଫରନଗରରେ ମହାପଞ୍ଚାୟତର ଆୟୋଜନ କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ନିଶ୍ଚିତ ଭାବେ ତାଙ୍କର ସମର୍ଥନ ରହୁଛି। ଯେଉଁ କୁସ୍ତି ଯୋଦ୍ଧାମାନେ ରହିଛନ୍ତି, ସେମାନେ ବଳ ଗୋଟାଉଛନ୍ତି କହିଲେ ଚଳେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ କୁସ୍ତି ଯୋଦ୍ଧା କଥା କହିଲେ, ବିନେଶ ଫୋଗାଟ କଥା କୁହନ୍ତୁ, ସାକ୍ଷୀ ମଲ୍ଲିକ କଥା କୁହନ୍ତୁ କିମ୍ବା ବଜରଙ୍ଗ ପୁନିଆ କଥା କୁହନ୍ତୁ, ତାଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଆଲୋଚନା କରିବା ପରେ ଏହି ସମର୍ଥନ ସେମାନେ ଜଣାଇଛନ୍ତି। ଏବଂ ଗୋଟେ ପ୍ରକାର ଦେଖିବା, ଏହି ମହାପଞ୍ଚାୟତରେ ବିଭିନ୍ନ ସଂଗଠନ, ଚାଷୀ ସଂଗଠନ ତାଙ୍କର ସମର୍ଥନ ମିଳୁଛି। ଏହା ସାଙ୍ଗରେ ଯଦି କହିବା, କେବଳ ଚାଷୀ ନୁହନ୍ତି, ଏହା ସାଙ୍ଗରେ ଯଦି କହିବା ଅନ୍ୟ ପକ୍ଷରୁ ଯେଉଁ ବିଭିନ୍ନ ଖେଳାଳି ରହିଛନ୍ତି, ଗତକାଲି ଯଦି ଦେଖିବେ ଅନିଲ କୁମ୍ବଲେ, ଏହା ପୂର୍ବରୁ ନୀରଜ ଚୋପଡ଼ା ଏବଂ ବିଜେନ୍ଦର ସିଂ, ଯିଏକି ବିଜେପିର ନେତା ରହିଛନ୍ତି, ସାଂସଦ ରହିଛନ୍ତି, ତଥାପି ତାଙ୍କର ସମର୍ଥନ ମିଳୁଛି କୁସ୍ତି ନେତାଙ୍କ ଉପରେ, କୁସ୍ତି ଖେଳାଳିଙ୍କ ଉପରେ। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆମେ କହିପାରିବା ତାଙ୍କୁ ସମର୍ଥନ ମିଳୁଛି ଏବଂ ସେମାନେ ଏଥିପାଇଁ ମଧ୍ୟ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେହେତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ୟା ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି, ଆକ୍ସନ୍ ଗ୍ରହଣ କରିନାହାନ୍ତି। କେବଳ ବ୍ରିଜଭୂଷଣ ଶରଣ ସିଂଙ୍କ ସୁପ୍ରିମ ବିରୋଧରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏଫଆଇଆର୍ ଦାୟର କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ତାଙ୍କୁ ଗିରଫ କରାଯାଇଛି ନା କିଛି କରାଯାଇଛି। ସେଥିପାଇଁ ସେମାନେ ତାଙ୍କର ଶାନ୍ତିପୂର୍ବକ ଯନ୍ତର ମନ୍ତର ଠାରେ ଧାରଣା ଦେଉଥିଲେ, କିନ୍ତୁ ରବିବାର ଦିନର ଯଦି ଘଟଣା
ନିଶ୍ଚିତ ଭାବରେ ଯୋଦ୍ଧାଙ୍କୁ ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିଛି। ଯୋଦ୍ଧା ମଧ୍ୟ ନିଜେ ଲଢ଼େଇ କରୁଛନ୍ତି, ତା ସହିତ ଏବେ ସମର୍ଥନ ମଧ୍ୟ ଅଧିକରୁ ଅଧିକ ତାଙ୍କ ପ୍ରତି ବଢ଼ିବାରେ ଲାଗିଛି। ଆଜି ଏ ମହାପଞ୍ଚାୟତ ମଧ୍ୟ ରହିଛି, ଯେଉଁଠିକି ନୂଆ ରଣନୀତି ପ୍ରସ୍ତୁତ କରାଯିବ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲିପିକା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।